ନୂଆ ମୋଡ଼ ନେଇଛି ରାଜ୍ୟ ରାଜନୀତି। ବଦଳୁଛି ଓଡ଼ିଶାର ନିର୍ବାଚନ ରଣକ୍ଷେତ୍ର। ବିଜୟ ପାଇଁ ବଡ଼ ନେତାଙ୍କ ସମରସଜ୍ଜା। ବିଗତ ଦିନରେ ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶା ପ୍ରୟୋଗଶାଳା ପାଲଟିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ କିନ୍ତୁ ମୋଦିଙ୍କ ପାଇଁ ରାଜନୀତିର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। ରାଜ୍ୟରେ ସରକାର ଦଖଲ ପାଇଁ ବିଜେପି ଯେଉଁ ସମରସଜ୍ଜା କରିଛି, ସେଥିରୁ ଏଭଳି ସଂକେତ ମିଳୁଛି। 3 ଦିନର ବ୍ୟବଧାନରେ ପୁଣି ଥରେ ମୋଦି ଓଡ଼ିଶା ଆସୁଛନ୍ତି। ଏକାଧିକ ମନ୍ତ୍ରୀ ଓ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଉ ଏହାକୁ କାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର ଜାରି ରହିଛି। କହିବାକୁ ଗଲେ ଏଥର ନିର୍ବାଚନରେ ବଡ଼ ଧରଣର ଲଢ଼େଇ ହେଉଛି। 2024 ବାଜି ଜିତିବା ପାଇଁ ବିଜେପିର କେନ୍ଦ୍ର ନେତୃତ୍ୱ ଅଣ୍ଟା ଭିଡ଼ିବା ପରେ ନୂଆ ମୋଡ଼ ନେଇଛି ରାଜ୍ୟ ରାଜନୀତି। କିଛିଦିନ ପୂର୍ବରୁ ଲାଗୁଥିଲା 400 ପାର ନାରା ଦେଇ ରଣନୀତି କରୁଛି ବିଜେପି। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। କେବଳ କେନ୍ଦ୍ରରେ ନୁହେଁ, ଓଡ଼ିଶାରେ ମଧ୍ୟ ସରକାର ଗଢ଼ିବା ପାଇଁ ସୁଯୋଗ ରହିଥିବା ଆକଳନ କରୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଜୁନ୍ 10ରେ ବିଜେପି ସରକାର ଶପଥ ଗ୍ରହଣ କରିବେ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ଦେଖାଇବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରଣହୁଙ୍କାର ପରେ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଭରିଯାଇଛି। 10 ତାରିଖରେ ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ମାତ୍ର 3 ଦିନ ବ୍ୟବଧାନରେ ଏହା ହେବ ମୋଦିଙ୍କ ଦ୍ୱିତୀୟ ଗସ୍ତ। 11 ତାରିଖରେ ସେହିପରି ଓଡ଼ିଶାରେ ନିର୍ବାଚନ ପ୍ରଚାର ପାଇଁ ଆସିବେ ଡ୍ରିମ୍ ଗାର୍ଲ ହେମା ମାଳିନୀ। ରାଜ୍ୟ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ସାଂସଦ ହେମା ମାଳିନୀଙ୍କ ନାଁ ସ୍ଥାନ ପାଇଛି। ଏହାସହ ଅର୍ଜୁନ ମୁଣ୍ଡା, ବିଷ୍ଣୁଦେବ ସାଏଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରଖାଯାଇଛି। ଗୋଟିଏ ପଟେ କେନ୍ଦ୍ରୀୟ ନେତାଙ୍କୁ ନେଇ ବିଜେପି ପୁରା ଦମ୍ ଲଗାଇଥିବା ବେଳେ ବିଜେଡିର 1 ନମ୍ବର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 2 ନମ୍ବର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ନିର୍ବାଚନ କ୍ଷେତ୍ରକୁ ଘନ ଘନ ଗସ୍ତ କରି ଭୋଟ ଅପିଲ କରୁଛନ୍ତି। ଜନସଭା ଓ ରୋଡ୍ ଶୋ କରି ବିରୋଧୀଙ୍କୁ ଟାର୍ଗେଟ କରିବା ସହ ସରକାରଙ୍କ 25 ବର୍ଷର ସଫଳତା ସମ୍ପର୍କରେ ବୁଝାଉଛନ୍ତି। ଏପଟେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଗସ୍ତ ଓଡ଼ିଶାରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରୁଛନ୍ତି ଉଭୟ ବିଜେଡି ଓ ବିଜେପି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।